ଭାଇ, ଇହାଛିନି ଆମେ ଏସି କ୍ୱାର୍ଟର ଗୋଟେ ଢୁକି ଦେଇଛୁ, ଆଉ ଏଇନା ଥଣ୍ଡା ଲାଗୁଛି। ଏସି କ୍ୱାର୍ଟର ଗୋଟେ ବୋଲେ ଆମେ ଟିକେଟ୍ କଟେଇ ନାଇଁ ପାରନୁ। 100 ପ୍ଲସ୍ ସବସ୍କ୍ରାଇବର ହେଇଗଲେ, ତ thank you ୟାର ସବକେ। କାଲି ଯେନ୍ଟା କି ମୋର୍ କମ୍ୟୁନିଟି ପୋଷ୍ଟ କରିଥିଲି ବି 500 ମୋର୍ ସବସ୍କ୍ରାଇବର ବନିଗଲେ ବୋଲି, ତ ସବକେ ଦିଲ୍ ସେ thank you. ତ ଏନ୍ତା ପ୍ୟାର ଦେଉଥିବା। ଟ୍ରେନ୍ ଆସଲାନ ଭାଇ। ଆଉ ଲୋକ ଅଛନ୍ ତାହେଲେ ଫିର୍ ଏତେ ଲୋକ ଲାଇନ୍ରେ। ଆଗୋ କେତେ ଲୋକ ଖାଲି। 1, 2, 4ଟା କେତେଟା ଅଛନ୍। ଆମେ ଟିକେଟ୍ କରିଥିନୁ, ତ ଆମେ ଦେଖ ତିନି ଭାଇ ରହିଗନୁ ବୋଲେ ଟିକେଟ୍ ବି ଆମେ ନି କରିପାରେ। ତ ଏଇଟା କିଏ ଗୋଟେ ଆଇଲେ ହେଲା, ଆମେ କିନି ଏଇଟା ଲାଟ୍ରିନ୍ କ୍ୱାର୍ଟର ବି ସମିତି ଦେଇଛୁ ଆସି। ତ ଲାଟ୍ରିନ୍ କ୍ୱାର୍ଟର ସମିତି ଦେଇଛୁ ବୋଲେ କାଣା କି ଟିକେଟ୍ ଲାଇନ୍ରେ ଲାଗିଥିନୁ ଆଉ ଟିକେଟ୍ ବି କରି ପାରନୁ। ତ ଯଦି ଟିକେଟ୍ ମାଷ୍ଟର ଧରବା ବୋଲେ ଆମେ ଫସମୁ ନ ଭାଇ।
ये फंस गया सीएम।
ପଇସା ବି ଧରିଥିନୁ ଭାଇ, କାଁ କରବ, ଟାଇମ୍ ଟିକେ ହେଇଯାଇଥିଲା ଆଜି ସକାଳ ସକାଳ ବାହାରିଲା ବେଲକେ। ତ ଦେଖମା, ଟିକେଟ୍ ମାଷ୍ଟର ଆଇଲେ ସଲ୍ଭ କର୍ମା। ତ ଏଇଟା ଭାଇ ଯାଉଛେ, ଇହାଛିନି କିନି ସନ୍ତଲା ଛାଡ଼ଲାନ। ତ ଭାଇ, ଇହାଛିନି ଆମେ ଏସି କ୍ୱାର୍ଟର ଗୋଟେ ଢୁକି ଦେଇଛୁ, ଆଉ ଏଇନା ଥଣ୍ଡା ଲାଗୁଛି। ଏସି କ୍ୱାର୍ଟର ଗୋଟେ ବୋଲେ ଆମେ ଟିକେଟ୍ କଟେଇ ନାଇଁ ପାରନୁ ବୋଲେ ସେ କାଉଣ୍ଟର ବାଲା କହିଲେ କି ଟାଇମ୍ ହେଇଗଲାନ, ଯାଅ ଯିବ ବୋଲେ ଯାଅ ଭାଗନ ବୋଇଲେ। ବୋଲେ ଆମେ ତିନି ଲୋକ ଥିନୁ ଆମର ଭିତକେ। ଚାଲ ଭାଇ, ଇନେ ତ ଏସି ବାଲେ ଶୋଇ ଦେଇଛନ୍। ଆଉ ଦେଖ, ଆମର ଦୁଇ ଭାଇ ଇନେ ବସି ଦେଇଛନ୍ ନ, ଇନେ ବସି ଦେଇଛନ୍। ଆମେ ଆଗ ଷ୍ଟେସନରେ ଫିର୍ ଉତରିମୁ। ଆମର ଜେନେରାଲ ବଗିକେ ଯିମୁ, ଯଦି ହେଲେ କାଣା ହେଲା ଦେଖମା। ପ୍ରୋବ୍ଲେମ୍ ବି ଏବେ ସଲ୍ଭ ହେଇଗଲା, ଆଜ୍ଞା ଆସିଲେ ଆଉ ଆମରଟା କିନି ମାନେ ଟିକେଟ୍ ନାଇଁ ହେଇତେ, ତ ଆଜ୍ଞା ଏବେ ଜଷ୍ଟ କରିଦେବେ। ଭାଇ, ବହୁତ ପରେଶାନ ଲାଗିଥିଲା, ବିନା ଟିକେଟ୍ରେ ଯିବାଟା ଗୋଟେ ବହୁତ ମୁସ୍କିଲ ଲାଗ୍ସି। ଆଉ ଦେଖ, ଆଜ୍ଞା ଏବେ କାଟୁଛନ୍ ଆମର ଟିକେଟ୍। ବଲାଙ୍ଗୀରକେ ଆସିଗଲୁ ଆମେ। ଦେଖ, ଆମରଟା ଚେଞ୍ଜ କଲୁ। ତ ଦେଖ, ଆମେ କେନ୍ତା କିଛି ସିଟ୍ ମିଲଛେ ବୋଲେ ଏନେ ଏବେ ଖାଲି ଅଛନ୍, ଆମର ତିନି ଭାଇ ବସିଛନ୍, ଦୁଇ ଭାଇ ବସିଛନ୍, ଆଉ ଏନେ ମୁଇଁ ବସଲି। ତ ଭାଇ, ଏବେ ଟିକେ ସେଫ୍ ଲାଗୁଛେ ୟାର, କାଏଁ କି ନାଇଁ ମିଲିତେ ବୋଲେ ବସ୍ ଏବେ ବଲାଙ୍ଗୀର ନା, ଏଇଟା ଚେଞ୍ଜ ହେଲୁ, ସଇଁତଲା ବସିଥିଲୁ ତ ବିନା ଟିକେଟ୍ରେ, ଏବେ ଚେଞ୍ଜ ହେଇଛୁ। ତାପରେ ଏଇନୁ ଯିମୁ ଡାଇରେକ୍ଟ ସମ୍ବଲପୁର, ଆଉ ବାଟେ ଚାଲ ଦେଖେଇଦେମି କାଣା କାଣା ହେଲା। ତ ଚାଲ ଆଗକେ ଯିମା। ତ ଏବେ କାଁ ହେଇଛେ, ସକାଲର 7 ହେଇଛେ, ଆଉ ଏଛେନ୍ ଟ୍ରେନ୍ଟା ଆସିଗଲାନ। ଦେଖ, ବରପାଲିକେ ଏଛେନ୍ ପହଞ୍ଚିଗଲା ଟ୍ରେନ୍, ବରପାଲି ମାନେ ରେଲୱେ ଷ୍ଟେସନ୍ ତକ୍। ତ ଆମକୁ ଆଉ ଲାଗ୍ବା ଘଣ୍ଟେ ଖଣ୍ଡେ ଲାଗ୍ବା କାଏଁ ସେ। ତ ଇନୁ ଆଉ ଘଣ୍ଟେ ଲାଗିଯିବା ଲେଖାନ୍ ଲାଗୁଛେ, 8:30 ତକ୍ ପହଞ୍ଚିଗଲା, 7:30 ହେଇଛେ। ହୀରାକୁଦ।
ହୀରାକୁଦ ଡ୍ୟାମ୍।
ହୀରାକୁଦ ଡ୍ୟାମ୍ ଦେଖ। ପାଏନ୍ ବହୁତ ଅଛେ ଭାଇ, ପୁରା ଭିତରେ ବହୁତ ସାରା ଅଛେ। ସେ ବାଟେ ଅଛେ କି ଡ୍ୟାମ୍, ଇଲେକ୍ଟ୍ରିକ୍ ଯେନ୍ ବାହାରସି, ହାଇ ଆଡ଼େ ବାହାରସି।
ହୀରାକୁଦ ଡ୍ୟାମ୍।
ହେଲା, ଖାଲି ପଥର ଦେଖବାର୍ ମିଲୁଛେ, ପାନି ବନା ଅଛେ ୟାର। ପଥର ଦେଖ, ନା ଖାଲି ପଥର।
ଆମର ଷ୍ଟେସନ୍ ଆସିଲା ସମ୍ୱଲପୁର। ଭାଇ, ଟ୍ରେନ୍ ମାନେ ଖାଡ଼ା ଅଛି। ତ ଭାଇ, ଆମର ଷ୍ଟେସନରେ ଆମେ ଉତରି ଗଲୁ।
ये गरम गरम बरा समोसा, आलू
କେନ୍ ଗୋଟେ ଆନଲା, ଏଇଟା ଉତରେଇ ଦେଲା ଆଡ଼େ। ବାह, ଇଆଡ଼େ ଯିବାକେ ପଡ଼ବା ରେ ବହୁତ। ତ ଭାଇ, ମୁଇଁ କିନି ଆଜି ମାନେ ସମ୍ୱଲପୁର ମାନେ କାମ କରବା ଲାଗି ଆସିନି ବୋଲେ ତ ଆସିଗଲିନ ଆଜି। ତ ଭାଇ ଦେଖ ରେ ଭାଇ, ଟେଣକୁ ପୁଟି ରେ ମରିଗଲା ରେ ବୁଆ, ପୁରା ପାତା ହେଇଛି। ତ ମୁଇଁ କାମ କରବାର୍ ଲାଗି ଆମେ 3 ଭାଇ ଆକ୍ଚୁଆଲି ଆଜି ଆସିଛୁ କାମ କରି। ତ ହଁ ଭାଇ, କାଲି କିନି ବେଲବୁଡ଼ାକେ ଆମେ ଖୁଚୁରା ଯାଇଥିଲୁ, ଖୁଚୁରା ନ ଆଇଲା ବେଲକେ କିନି ଆଇନୁ ବାଟେ ଆମପାଲି ନ ଅଟକିଥିନୁ, ହେନେ ହେତେ କିନି ଚପଲ ନାଇଁ କିନି ମୋର୍ ନ୍ୟୁ ଚପଲ ନାଇଁ କିନି ପୁରା ମାନେ କାଣା କହେସନ୍ କି କାଁଚ ମାଡ଼ି ହେଇଗଲା, ପୁରା ଗଲିଗଲା। କିନି ମୋର୍ ଗୋଡ଼ କଟି ଯାଇଛେ। ବାକି କିନି ଭାଇ ଆରୁ ଗୋଡ଼ କଟି ଯାଇଛେ, ଛୋଟ ଥିନି, ଫିର୍ ବି କିନି କାଁ କରବ, କାମ କରି ଆଇବାକେ ପଡ଼ଲା। ପାନି ନାଇଁ କଟା ହୋ, କାଟିଦେଲା ମା ୟା ପୁରା କାଟି ଦେଇଛି। ହଁ, ଛାଡ଼ ଛାଡ଼। ଦେଖ, ମୋର୍ ଗୋଡ଼ ନାଇଁ କିନି କଟିଗଲା ରେ। ଚପଲ ଛିଙ୍ଗଡ଼ି ଯାଇଥିବା ହୋ। ଚପଲ କେନ୍ଟା? ହେଟା ଛିଙ୍ଗଡ଼ି ଯାଇଛେ ପୁରା। ଚପଲ, ନୂଆ ଚପଲ ଦେଖ, 2 ଦିନ ନି ହେବାର ଏଟା ଆରୁ। ପାନି ପୁରା ଲାଲ। ହଁ? ଏଠି ଦେଖି ଏନ୍ତା ଦେଖିତେ ଲଉଛେ ହୋ, ନି ଦେଖାଜି ରେ ବୁଟା ଥି।
साला ये दुख काहे खत्म नहीं होता बे?
ଆଉ କାଁ କର୍ମା ୟାର, ତ ଦେଖମା। ବାକି ଆଜି ତ ବେଶୀ କିଛି ବ୍ଲଗ୍ ବି ନାଇଁ ବନେଇ ହୁଏନ, କାଁ ଯେ ଇନୁ ଇଆଡ଼କେ ବ୍ଲଗ୍ ଫ୍ଲଗ୍ ବନେଇ ନାଇଁ ହୁଏ। ଯଦି ହେଇପାରବା, ଟାଇମ୍ ଯଦି ମିଲବା ତ ଟ୍ରାଏ କର୍ମା ଗୋଟେ ଗୋଟେ ଭିଡ଼ିଓ ମଝି ମଝିରେ ଦେବାର୍ ଲାଗି। ଆଉ ଏବେ କିନି 500 ପ୍ଲସ୍ ସବସ୍କ୍ରାଇବର୍ ହେଇଗଲେ, ତ thank you ୟାର ସବକେ। କାଲି ଯେନ୍ଟା କି ମୋର୍ କମ୍ୟୁନିଟି ପୋଷ୍ଟ କରିଥିଲି ବି 500 ମୋର୍ ସବସ୍କ୍ରାଇବର୍ ବନିଗଲେ ବୋଲି, ତ ସବକେ ଦିଲ୍ ସେ thank you. ତ ଏନ୍ତା ପ୍ୟାର ଦେଇଥିବାରୁ। ବାକି ଦେଖମା ଭାଇ, ଆଜକେ ଭଲ୍ ଭଲ୍ ଭିଡ଼ିଓ ମାନେ ଆନମା ଚେଷ୍ଟା କର୍ମା, ଯଦି ଆନଲା ବୋଲେ, ଯଦି ସମୟ ମିଲଲେ ବୋଲେ ତ। ଆଉ କାଁ କର୍ମା, କାମ ତ କରି ଯା ବୋଲେ ତ ହେନ୍ତା ବି କେତେ 8 ବଜେକେ କାମ ଲାଗ୍ସୁଁ, 8 ବଜେରୁ ବୋଲେ ଲାଗଲେ 1 ବଜେ ତକ୍ କାମ କରସୁଁ। ଫିର୍ 2 ଘଣ୍ଟା ଖାନା ପିନାରେ ସେଟା ଟାଇମ୍ ଗଲେ 3 ବଜେକେ ଫିର୍ ଲାଗ୍ସୁଁ, ଫିର୍ 6 ବଜେ। ଏବେ ତ 6, ଫିଲହାଲ 6:30 ହେଲାନ, ବୋଲେ ଏବେ ଫିର୍ ସୁଟ୍ କରସୁଁ ଭିଡ଼ିଓ। ଆଉ ଦେଖମା, ଯଦି ହେଇପାରବା ଭିଡ଼ିଓ ଫିଡ଼ିଓ ତ ବୋଲେ ଦେବା ଲାଗି ଚେଷ୍ଟା କର୍ମା। ବାକି ଭାଇ ସବୁ ଦିଲ୍ ସେ thank you ୟାର, ବୋଲେ ଏତେ ସପୋର୍ଟ କରୁଥିଲ, ଯେନ୍ଟା 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛ।
5 minutes later.
ଭାଇ, ଇହାଚିନି ଦେଖ କିନି ମୁଇଁ ବୋଲେ ବେଲ୍ ବୁଡ଼ିଆ ହେଲାନ ବୋଲେ ମୁଇଁ ଏବେ କିନି ସାମାନ ମାନେ ଦୁକାନ ଘିନି ଯାଇଥିନି, ବାକି ହେନା ନାଇଁ ସୁଟ୍ କରି ଭିଡ଼ିଓ ଫିଡ଼ିଓ। ବାକି ଦେଖ, ସାମାନ ମାନେ ଏନ୍ତା କିଛି ନାଇଁ ହେଲା। ଦେଖ, ତେଲ ଗୁଟେ ଧରିଛେଁ, ଆଉ କ୍ଲୋଜଅପ୍ ଗୁଟେ, ସର୍ଫ ଏକ୍ସେଲ୍ ଗୁଟେ, ସାବୁନ ତିନିଟା। ସାବୁନ ତିନିଟା କିନି ଆମର 3 ଭାଇ ଲାଗି। ଆଉ ହେମନ ଅଛି କି ନାଇଁ ମୁଇଁ ନି ଜାନବାର୍ ବାକି ହେଲା, ବାକି ଧରି ଦେଇଛେଁ ନାଇଁ ଥିବା ବୋଲିକରି। ଆଉ ଗୁଟେ ସର୍ଫ ନା 3 ଭାଇ ଆଡ଼ଜଷ୍ଟ ମାରିଦେମୁ ଯଦି ହେବା ବୋଲେ ତ ଦେଖମା। ଆଉ ଗୁଟେ ତେଲ ନାଇଁ ଆଡ଼ଜଷ୍ଟ ମାରିଦେମୁ। ଆଉ ଆମର ରମେଶ ପାଖେ କ୍ଲୋଜଅପ୍ ନାଇଁ ଥିବା ବୋଲେ ତାର୍ ଲାଗି ଧରି ଦେଇଛେଁ ହେଲା। ତ କାଣା କହିମି ଭାଇ, ଆମେ 3 ଭାଇ ହେନ୍ତା ଆମେ ଏକା ଚଲେଇ ଦେସୁନ ବାହାରେ ବୋଲେ ଗୁଟେ ସାମାରେ ଭାଇ। ଆଉ କିନି ଆମେ ପିଲାମାନେ କିନି ବାହାରକେ ଯେତେବେଲେ କାମ କରି ଆସୁ କିନି, ସରଫ କିଣବାର୍ ମାନେ ହଉଛି ନିଜେ ଏକା କାଚମୁ ଆମେ ସରଫ। ଖୁସି ଲାଗ୍ସି ୟାର, ନିଜର ଘରେ ବି ହେନ୍ତା ବି ମାକେ ମା ବାପ ଡ୍ରେସ୍ ପତର୍ ନି କଚେ କରୁ, ଆମେ ନିଜେ ହିଁ କାଚସୁଁ। ତ ଭାଇ ଇନେ ବି ହେନ୍ତା କାଚମା ଆର୍ କାଣା।
बात तो सही है।
ତ ମିଲମା ଭାଇ ଭଲ୍ ଭିଡ଼ିଓ ଗୋଟେ ସାଙ୍ଗେ। ଯଦି ଆଜିର ବ୍ଲଗ୍ ଯଦି ଟିକେ ଅଛି ଭଲ୍ ଲାଗିଥିବା ବୋଲେ କାଣା କହେମି, ବ୍ଲଗ୍ ବୋଲେ କାଣା ଆଉ ସୁଟ୍ କରିଛେଁ ୟାର, ଘରୁ ତ ବାହାରିନି ଆଉ ହେନା ଟିକେ ଟିକେ ସୁଟ୍ କରିଥିଲାନି। ଆଉ ଆଜିର ବ୍ଲଗ୍ ଯଦି ଟିକେ ଭଲ୍ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିଦେବ। ତ ମିଲମା ଫିର୍ ଗୋଟେ ନୂଆ ବ୍ଲଗ୍କେ, ସେତେବେଳେ ଲାଗି ଟେକ୍ କେୟାର, ଜୟ ମା ସମଲେଇ।